ଆପଣ ସମସ୍ତଙ୍କୁ ପବିତ୍ର ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ସହିତ ତିନି ପ୍ରକାର ବେଲ ପଣାର ରେସିପି ଶେଆର କରିବି। ଗୋଟେ ରହିବ ଟେଷ୍ଟି ତରିକା, ଦୁଇଟି ରହିବ ହେଲ୍ଦି ତରିକା। ଏହା ସହିତ ବେଲ କିଣିଲା ବେଳେ କେଉଁ କେଉଁ ଜିନିଷର ଧ୍ୟାନ ରଖିବେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ଶେଆର କରିବି। ନମସ୍କାର, ମୁଁ ଅପୁ, କୁକ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ବେଲ ନେଇଛି ଆଜିର ପଣା ବନାଇବା ପାଇଁ। ପ୍ରଥମେ ଦେଖି ନେବା ବେଲ କିଣିଲା ବେଳେ କେଉଁ ଜିନିଷର ଧ୍ୟାନ ରଖିବା। ଏଇଠି ଦେଖନ୍ତୁ, ବେଲର କଲର୍ ହାଲକା ଟିକେ ଏମିତି ହଳଦିଆ କଲର୍ ହେଇଥିବ। ପୁରା ଗ୍ରୀନ୍ କଲର୍ ଥିବ ଯଦି, ତାହେଲେ ଆପଣ ଜାଣିବେ କି ଏଇଟା କଞ୍ଚା ଥିବ। ଆଉ ବେଲର ଯେଉଁଠି ଡେମ୍ଫ ଥାଏ, ସେଇଟା ଦେଖିବେ ବାହାରି ଯାଇଥିବ। ଡେମ୍ଫ ଲାଗିକି ଥିଲେ ଆପଣ ଜାଣିବେ କଞ୍ଚା ଅଛି। ଯଦି ବାହାରି ଯାଇଥିବ, ତାହେଲେ ଏଇଟା ପାଚିଲା ଅଛି। ଆଉ ଏହାକୁ ନାକ ପାଖକୁ ନେଲେ ପାଚିଲା ବେଲର ବାସ୍ନା ବି ଆପଣଙ୍କୁ ଆସିବ। ଏହା ସହିତ ଏଇଠି ଦେଖନ୍ତୁ, ଟିକେ ଫାଟି ଯାଇଛି ବେଲ ଆମର। ଏମିତି ଫାଟିଥିବା ବେଲ କେବେ ବି କିଣିବେନି। ପ୍ରଥମେ ମୁଁ ଆପଣଙ୍କୁ ଫଟା ବେଲକୁ ବାଡ଼େଇକି ଦେଖାଉଛି କାହିଁକି ଏଇଟା କିଣିବେନି। ଏଇଟାକୁ ବାଡ଼େଇବା ପାଇଁ ଗୋଟେ ବେଲଣା ବାଡ଼ି ନେଇଯିବା, କାହିଁକିନା ଏଥିରେ ବେଶୀ ପ୍ରେସର ଦରକାର ପଡ଼େନି ବାଡ଼େଇବା ପାଇଁ। ବେଲଣା ବାଡ଼ିରେ ସହଜରେ ଏଇଟା ଫାଟିଯିବ। ଏଇଠି ଦେଖନ୍ତୁ, ଭିତର କେମିତି ଏହାର ପଚି ଯାଇଛି, କାହିଁକିନା ଏଇଟା ଫଟା ଥିଲା। ସେଥିଲାଗି ଧ୍ୟାନ ରଖିବେ, ଫଟା ବେଲ କେବେ ବି କିଣିବେନି। ଏବେ ଆମେ ଆଉ ଗୋଟେ ବେଲକୁ ଫଟାଇ ନେବା। ଦେଖନ୍ତୁ, ଏ ବେଲ ଭଲ ଅଛି, ଏଥିରେ ବିଲକୁଲ ବି ପଚା ନାହିଁ। ଆଉ ଏହାର ଦେଖନ୍ତୁ ଯେଉଁ ମଞ୍ଜି ଅଛି, ମଞ୍ଜି ପାଖରେ କିଛି ଅଠାଳିଆ ଜିନିଷ ଥାଏ। ଯଦି ଆପଣଙ୍କୁ ପସନ୍ଦ ନଥାଏ, ତାହେଲେ ଆପଣ ଏଇଟା ବାହାର କରିପାରିବେ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ବେଲ ନେଇଛି। ଏଇଥିରୁ 4ରୁ 5 ଗ୍ଲାସ୍ ପାଖାପାଖି ବେଲପଣା ବନିଯିବ। ବେଳେବେଳେ ବଡ଼ ବେଲରୁ ବି କମ୍ ପଲ୍ପ ବାହାରିଥାଏ ଆଉ ଛୋଟ ବେଲରୁ ବି ବେଶୀ ପଲ୍ପ ବାହାରିଥାଏ। ସେଥିଲାଗି କହିହେବନି କେତେ ବାହାରିବ। ଏହାକୁ ଆମେ କୋରିକି ବାହାର କରିକି ପାଣି ଦେଇକି ଚକଟିଲା ପରେ ଜଣାପଡ଼ିବ କି କେତେ ପଣା ବନିପାରିବ ଏଥିରୁ। ଏବେ ଆମେ ସବୁ ବେଲକୁ ଏମିତି କୋରି ନେବା ଚାମଚ ସାହାଯ୍ୟରେ। ଏହାପରେ ଏଥିରେ ଥଣ୍ଡା ପାଣି ଅଧ ଗ୍ଲାସ୍ ମୁଁ ଦେଉଛି ଆଉ ଭଲ ଭାବେ ଏହାକୁ ଚାମଚରେ ଚକଟି ନେବା। ଆପଣ ଚାହିଁଲେ ହାତ ଧୋଇକି ଭଲ ଭାବେ ହାତରେ ଚକଟି ପାରିବେ। ଥଣ୍ଡା ପାଣି ବଦଳରେ ଆପଣ ନର୍ମାଲ ପାଣି ଦେଇପାରିବେ। ଯେହେତୁ ଆମେ ଖରାଦିନେ ବେଲପଣା ବନେଇଥାନ୍ତି, ସେଥିଲାଗି ଥଣ୍ଡା ପାଣି ଦେଲେ ବେଶୀ ଭଲ ଲାଗିଥାଏ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଦେଖନ୍ତୁ, ଏଇଟା ବହୁତ ଗାଢ଼ା ଲାଗୁଛି। ଏଥିରେ ଆଉ ଟିକେ ପାଣି ଦେଇକି ଭଲ ଭାବେ ଚକଟି ନେବା। ଏହାପରେ ଗୋଟେ ବୋଲ୍ ଉପରେ ଗୋଟେ ଜାଲି ରଖିକି ଏହାକୁ ଭଲ ଭାବେ ଛାଙ୍କି ନେବା, କାହିଁକିନା ଏଥିରେ ମଞ୍ଜି ଆଉ ରେସା ଅଛି, ଯେଉଁଟାକି ପାଟିରେ ଲାଗିବ ପିଇଲା ବେଳେ। ସେଥିଲାଗି ଛାଙ୍କି ନେଲେ ଭଲ ଥାଏ। ଆଉ ଏହାପରେ ଛାଙ୍କିଲା ପରେ ଏଥିରେ ଯେଉଁ ରେସା ବା ମଞ୍ଜି ବଞ୍ଚିଗଲା, ସେଇଟାକୁ ପାଣି ଦେଇକି ଆଉଥରେ ଚକଟିକି ଆଉଥରେ ଛାଙ୍କି ନେବା। ଏଇଠି ଦେଖନ୍ତୁ, ବେଲ ପଣାକୁ ମୁଁ ଏତିକି ଗାଢ଼ା ରଖିଛି। ଆପଣ ଚାହିଁଲେ ଆଉ ଟିକେ ପତଳା ବି କରିପାରିବେ। ଏବେ ଆମେ ଏଥିରେ 2-3 ବଡ଼ ଚାମଚ ଦେଇଦେବା ଚିନି। ଚିନି ଆପଣ ଟିକେ କମ୍ କିମ୍ବା ବେଶୀ କରିକି ଦେଇପାରିବେ। ଆଗକୁ ମୁଁ କିଛି ମିଠା ଜିନିଷ ଏଥିରେ ଦେବି, ସେଥିଲାଗି କମ୍ ଚିନି ଦେଇଛି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା, ଯେଉଁଟାକି ଏହାର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଏହା ସହିତ 2 ପିଞ୍ଚ ମୁଁ ଲୁଣ ଦେଇଦେଉଛି। ଯଦି ଆପଣ ଭୋଗ ଲଗାଇବେ, ତାହେଲେ ଲୁଣକୁ ସ୍କିପ୍ କରିଦିଅନ୍ତୁ। ଲୁଣ ଦେଲେ ଟେଷ୍ଟ ବାଲାନ୍ସ ହେଇଯାଇଥାଏ, ଭଲ ଲାଗିଥାଏ। ଏବେ ମୁଁ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ଦହି ଛେନା। ଏଇଟା ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ସ୍କିପ୍ କରିପାରିବେ। ଏହାର ରେସିପି ମୋ ଚ୍ୟାନେଲରେ ଅଛି, ଚାହିଁଲେ ଆପଣ ଦେଖିପାରିବେ। ଲିଙ୍କ୍ ଆପଣଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହାପରେ ଏଥିରେ 2-3 ବଡ଼ ଚାମଚ ଦେଇଦେବା ନଡ଼ିଆ କୋରା। ଏଥିରେ ଯେଉଁ ବି ଜିନିଷ ଆମେ ଦେବା, ସବୁ କମ୍ କମ୍ କରିକି ଦେବା, ବେଲ ଟିକେ ଅଧିକ ରହିବ, ନହେଲେ ଏଇଟା ଲସି ପରିକା ଲାଗିବ। ଏବେ ଆମେ ଏଥିରେ ଦେଢ଼ ବଡ଼ ଚାମଚ ଆପଲକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଦେଢ଼ ବଡ଼ ଚାମଚ ଦେଇଦେବା ଅଙ୍ଗୁର। ଏହା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ମିଠା ବୁନ୍ଦି, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ। ଏଥିରେ ଯେଉଁ ବି ଜିନିଷ ଆପଣଙ୍କ ପାଖରେ ନଥିବ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଗୋଟେ ବଡ଼ ଚାମଚ ଦେଇଦେବା ଡାଳିମ୍ବର ମଞ୍ଜି। ଏହା ସହିତ ଦୁଇଟି ରସଗୋଲାକୁ ଏମିତି ଭାଙ୍ଗିକି ଦେଇଦେବା। ପୁରା ଚୁନା କରିବେନି, ଅଳ୍ପ ଅଳ୍ପ ପାଟିରେ ଲାଗିଲେ ଭଲ ଲାଗିଥାଏ। ଆଉ ଏଥିରୁ ଅଳ୍ପ ଟିକେ ବଞ୍ଚେଇକି ରଖିନେବା ଗାର୍ନିସିଂ ପାଇଁ। ଏବେ ଆମେ ଏଥିରେ 2-3 ବଡ଼ ଚାମଚ ଦହି ଦେଇଦେବା, ଯେଉଁଟାକି ଫ୍ରେଶ୍ ଥିବ, ବିଲକୁଲ ବି ଖଟା ହେଇନଥିବ, ଧ୍ୟାନ ରଖିବେ। ଗୋଟେ ବଡ଼ ଚାମଚ କ୍ଷୀର ଛେନା ଦେଇଦେବା, ଯେଉଁଟାକି ମୁଁ ଘରେ ବନେଇଥିଲି। ଏଇଟା ବି ଆପଣ ଚାହିଁଲେ ସ୍କିପ୍ କରିପାରିବେ ଯଦି ଆପଣଙ୍କ ପାଖରେ ନାହିଁ। ଏହାପରେ ଏଥିରେ ତିନି ଚାରିଟି ତୁଳସୀ ପତ୍ର କିମ୍ବା ବେଲପତ୍ରକୁ ଏମିତି ଛିଡ଼େଇକି ଏଥିରେ ଦେଇଦେବା। ଏମିତି କଲେ କ'ଣ ହେବ କି ଯେଉଁଟା ଆମେ ଭୋଗ ଲଗେଇଥାନ୍ତି ଚଉରା ପାଖରେ, ସେମିତି ଟେଷ୍ଟ ଆସିବ ଏଥିରୁ। ଯଦି ଆପଣ ଏଇଟା ଦେବେନି, ତାହେଲେ ଏଇଟା ଲସି ପରିକା ଖାଲି ଲାଗିବ। ଆଜିର ରେସିପିଟି ମୁଁ ଘରେ ପିଇବା ପାଇଁ ଖାଲି ବନେଇଛି, ସେଥିଲାଗି ଏଥିରେ ଲୁଣ ବି ଦେଇଛି ଆଉ ଚିନି ବି ଦେଇଛି। ଯଦି ଆପଣ ଭୋଗ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲୁଣ ଆଉ ଚିନିକୁ ସ୍କିପ୍ କରିକି ଏହା ବଦଳରେ ଗୁଡ଼ ଦେଇପାରିବେ। ଲୁଣ ବିଲକୁଲ ଦେବା ଦରକାର ନାହିଁ।
ଏବେ ଆମେ ସବୁ ଜିନିଷକୁ ଥରଟେ ଭଲ ଭାବେ ମିଶାଇ ନେବା। ଆଉ ଏଥିରେ କଦଳୀ ଏବେ ଦେବାନି, ଯେତେବେଳେ ପିଇବାର ଥିବ ସେତେବେଳେ କଦଳୀକୁ ଚକଟିକି ଦେବା। ଯଦି ଆଗରୁ ଆପଣ କଦଳୀ ଦେଇଦେବେ, ତାହେଲେ ଏଇଟା କଳା ଦେଖାଯାଇଥାଏ। ଯେହେତୁ ମୁଁ ଏବେ ପିଇବା ପାଇଁ ବନାଉଛି, ସେଥିଲାଗି ଏବେ ଆମେ କଦଳୀ ଏଥିରେ ଦେଇଦେବା। ଏଇଠି ମୁଁ ଦୁଇଟି ପାଚିଲା କଦଳୀକୁ ହାଲକା ଚକଟିକି ଏଥିରେ ଦେଇଦେଉଛି। ପୁରା ଚକଟିଲେ ବେଶୀ ଭଲ ଲାଗେନି, ସେଥିଲାଗି ହାଲକା ଚକଟିକି ଦେଇଦେବା। ଏଇଠି ପଣା ଟିକେ ଆପଣଙ୍କୁ ଗାଢ଼ା ଦେଖାଯାଉଥିବ। ଆପଣ ଚାହିଁଲେ ଏଇଠି ଥଣ୍ଡା ପାଣି ଦେଇପାରିବେ, ନହେଲେ ଆଇସ୍ କ୍ୟୁବ୍ସ ଦେଇପାରିବେ, ଯେଉଁଟାକି ଏହାକୁ ପତଳା କରିଦେବ। ନହେଲେ ଆପଣ ଯେତେବେଳେ ସର୍ଭ କରିବେ, ସେତେବେଳେ ଗ୍ଲାସ୍ରେ ଆଇସ୍ କ୍ୟୁବ୍ସ ଦେଇକି ତାପରେ ପଣା ସେଥିରେ ଢାଳିଦେବେ ଆଉ ଗୋଳେଇ ଦେଲେ ସେଇଟା ଟିକେ ପତଳା ହେଇଯିବ। ଏହି ପଣାକୁ ଭୋଗ ଲଗାଇବାର ଥିଲେ ଆମ ପଟେ ଏଥିରେ ଛତୁଆ ଦିଆଯାଏ। ଗହମକୁ ଭାଜିକି ଗୁଣ୍ଡ କରିକି ଏଥିରେ ଦିଆଯାଏ। ଏହା ସହିତ କଞ୍ଚା ଆମ୍ବ ବି ଦିଆଯାଏ। ଆପଣଙ୍କ ପଟେ କେମିତି ବନାଯାଏ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ପଣାକୁ ସର୍ଭ କରିବା ପାଇଁ ଦୁଇଟି ଗ୍ଲାସ୍ ନେଇଯିବା। ଏଥିରେ ଟିକେ ଆଇସ୍ କ୍ୟୁବ୍ସ ଦେଇଦେବା। ଯେତିକି ଥଣ୍ଡା ଆପଣଙ୍କୁ ପସନ୍ଦ ଥିବ, ସେଇ ହିସାବରେ ଆପଣ ଦେଇପାରିବେ। ଏହାପରେ ପଣାକୁ ଢାଳି ନେବା ଆଉ ପଣାରେ ଯେଉଁ ଜିନିଷ ଆମେ ଦେଇଥିଲେ, ସବୁଥିରୁ ଟିକେ ଟିକେ ଏହା ଉପରେ ଦେଇକି ଗାର୍ନିସିଂ କରିନେବା। ଏବେ ଆମର ଟେଷ୍ଟି ଟେଷ୍ଟି ପାରମ୍ପରିକ ତରିକାରେ ବନୁଥିବା ପଣା ରେଡ଼ି ହେଇଗଲା, ଯେଉଁଟାକି ପିଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ହେଲ୍ଦି ତରିକାରେ କେମିତି ବନେଇବା ପଣା। ହେଲ୍ଦି ତରିକାରେ ବେଲପଣା ବନାଇବା ପାଇଁ ପ୍ରଥମେ ଗୋଟେ କପ୍ ନେଇଯିବା ବେଲର ପଲ୍ପ। ଆପଣ ଚାହିଁଲେ ଟିକେ ଗାଢ଼ା କିମ୍ବା ପତଳା କରିକି ଏହାକୁ ନେଇପାରିବେ ନିଜ ପସନ୍ଦ ହିସାବରେ। ଏଇଟାକୁ ମୁଁ ଭଲ ଭାବେ ଚକଟିକି ଛାଙ୍କିକି ରଖିଥିଲି। ଏବେ ଆମେ ଏଥିରେ ସେଇ କପ୍ରେ ମାପିକି ଅଧା କପ୍ ଦେଇଦେବା କ୍ଷୀର, ଯେଉଁଟାକି ମୁଁ ସିଝେଇକି ଭଲ ଭାବେ ଥଣ୍ଡା କରିନେଇଥିଲି ଫ୍ରିଜ୍ରେ ରଖିକି। ଥଣ୍ଡା କ୍ଷୀର ଦେଲେ ବେଶୀ ଭଲ ଲାଗିଥାଏ। ଏହାପରେ ଏଥିରେ ଗୋଟେ ବଡ଼ ଚାମଚ ଗୁଡ଼ ଦେଇଦେବା ଆଉ ଏଇଠି ଆମେ ଦେଇଦେବା କଳା ଲୁଣ 1/4 ଟି ସ୍ପୁନ୍, ମାନେ ଅଳ୍ପ ଟିକେ କଳା ଲୁଣ ଦେବା, ବେଶୀ ଦେଲେ ଭଲ ଲାଗିନଥାଏ। ଏଇଠି ଆପଣ ଗୁଡ଼ ବଦଳରେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ ବେଶୀ ହେଲ୍ଦି ଥାଏ, ସେଥିଲାଗି ମୁଁ ଏଥିରେ ଗୁଡ଼ ଦେଇଛି। ଆଉ କଳା ଲୁଣ ଟିକେ ଦେଇଦେଲେ ଏହାର ଟେଷ୍ଟ ବଢ଼ିଯାଇଥାଏ। ଏବେ ଆମେ ସବୁ ଜିନିଷକୁ ଏକାଠି ମିଶାଇ ନେବା। ଏଥିରେ ଆଉ କିଛି ବି ଦେବା ଦରକାର ନାହିଁ। ଆପଣ ଚାହିଁଲେ ଏହାକୁ ଭଲ ଭାବେ ଥଣ୍ଡା କରିକି ଫ୍ରିଜ୍ରେ ରଖିକି ପିଇଲେ ଭଲ ଲାଗିବ, ନହେଲେ ଏଥିରେ ଆଇସ୍ କ୍ୟୁବ୍ସ ବି ଦେଇପାରିବେ ସର୍ଭିଂ ବେଳେ। ଯେହେତୁ ମୁଁ ଏଇଠି ଥଣ୍ଡା କ୍ଷୀର ନେଇଥିଲି, ସେଥିଲାଗି ମୁଁ ଆଇସ୍ କ୍ୟୁବ୍ସ ଦେଉନି। ଏହାକୁ ଆମେ ଗୋଟେ ଗ୍ଲାସ୍ରେ ଏମିତି ଢାଳି ନେବା। ଉପରେ ଅଳ୍ପ ଟିକେ ପିସ୍ତାର ପାଉଡ଼ର ଦେଇକି ମୁଁ ଗାର୍ନିସ୍ କରୁଛି। ଆପଣ ନିଜ ହିସାବରେ ଯାହା ବି ଦେଇପାରିବେ ଏଥିରେ। ଆଉ ଗୋଟେ ପ୍ରକାର ହେଲ୍ଦି ବେଲପଣା ବନାଇବା ପାଇଁ ଏଇଠି ଗୋଟେ କପ୍ ନେଇଯିବା ବେଲର ପଲ୍ପ, ଯେଉଁଟାକି ମୁଁ ଚକଟିକି ଭଲ ଭାବେ ଛାଙ୍କିକି ରଖିଥିଲି। ଏଥିରେ ଦେଇଦେବା ଥଣ୍ଡା ପାଣି ଅଧା କପ୍। ଏହା ସହିତ ଚିନି ଦେଇଦେବା 2 ଛୋଟ ଚାମଚ। ଏହା ସହିତ ଅଳ୍ପ ଟିକେ କଳା ଲୁଣ ଦେଇଦେବା, ଯେଉଁଟାକି ଏହାର ଟେଷ୍ଟକୁ ବଢ଼ାଇଦେବ। ଏହା ସହିତ ଏଥିରେ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା ଆଉ ଏହାକୁ ଆମେ ଏବେ ଭଲ ଭାବେ ଗୋଳେଇ ନେବା। ଏଇଠି ଆପଣ ଆଇସ୍ କ୍ୟୁବ୍ସ ଦେଇକି ଏହାକୁ ଭଲ ଭାବେ ଗୋଳେଇ ପାରିବେ, ଯଦି ଅଧିକ ଥଣ୍ଡା ଆପଣଙ୍କୁ ପସନ୍ଦ ଥିବ। ଖରାଦିନ ଯେହେତୁ ଆମେ ପିଇଥାନ୍ତି ବେଲପଣା, ଥଣ୍ଡା କରିକି ପିଇଲେ ବେଶୀ ଭଲ ଲାଗିଥାଏ। ଏବେ ଆମେ ଏହାକୁ ଗୋଟେ ଗ୍ଲାସ୍ରେ ସର୍ଭ କରିବା। ଚାହିଁଲେ ଆପଣ ଏଇଠି ଆଇସ୍ କ୍ୟୁବ୍ସ ଦେଇପାରିବେ। ଯେହେତୁ ମୁଁ ଥଣ୍ଡା ପାଣି ନେଇଥିଲି, ସେଥିଲାଗି ଆଇସ୍ କ୍ୟୁବ୍ସ ଦେଉନି। ଆଉ ଏଥିରେ ଆମେ ଯେଉଁ ବି ଜିନିଷ ଦେଲେ, ସେ ସବୁ ଜିନିଷ ହେଲ୍ଦି ଥାଏ। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିକି ବି ପିଇପାରିବେ, ଯଦି ବେଲ ଟିକେ ମିଠା ଥାଏ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।